ବାଣପୁର ବ୍ଲକ ଭଟେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବାଣପୁର ତାଲୁକ ଆଇନ ସେବା ସମିତି ପକ୍ଷରୁ ପ୍ରବାସୀ ଶ୍ରମିକଙ୍କ ଉଦ୍ଦେଶ୍ୟରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ତଥା ବାଣପୁର କୋର୍ଟର ବରିଷ୍ଠ ଦେୱାନୀ ବିଚାରପତି ଅମରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟରେ ହେଉ ବା ବିଦେଶରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାର ସମାଧାନ ସହ ସେମାନେ କିପରି ନ୍ୟାୟ ପାଇପାରିବେ, ଏନେଇ ଆଲୋଚନା ହୋଇଯାଇଛି।
ମୁଁ ଚେୟାରମ୍ୟାନ୍ ବାଣପୁର ବ୍ଲକ ଅମରେନ୍ଦ୍ର ସିଂ। ଏଠି ଯେଉଁ ସଚେତନତା ଶିବିର ଚାଲିଥିଲା, ବାଣପୁର ସବଜଜ୍ ଏବଂ ଜେଏମ୍ଏଫସି ଯେଉଁ ଆସିଥିଲେ, ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ଗୋଟେ ଥିଲା। ତାଙ୍କର ଯେଉଁ ଆୱାରନେସ୍ କଲେ, କାହିଁକିନା ଆମର ଏରିଆ ହେଉଛି ଗୋଟେ ପ୍ରବାସୀ ଶ୍ରମିକ ଏରିଆ, ମାଇଗ୍ରାଣ୍ଟ ଲେବରର ମାନେ ଆୱାରନେସ୍ ଉପରେ ସେ ବହୁତ ଗୁଡ଼ାଏ ଜିନିଷ କଲେ। ଆମର ଲେବର ଅଫିସର ବି ଆସିଥିଲେ। ଆମର ପ୍ରତ୍ୟେକ ଗାଁର ଏଇ ଆୱାରନେସ୍ ମିଟିଂଟାକୁ ସକ୍ସେସ୍ କରିବା ପାଇଁ କେମିତି ଆହୁରି ଆଗକୁ ଯିବ, ପ୍ରତ୍ୟେକ ଗାଁର ଗାଁ ପ୍ରେସିଡେଣ୍ଟ, ସ୍କୁଲ ହେଡ଼ମାଷ୍ଟର୍ସ, ଅଙ୍ଗନବାଡ଼ି, ପ୍ରତ୍ୟେକ ବହୁତ ଗୁଡ଼ାଏ ଲୋକ ଆସିଥିଲେ। ସେମାନେ ନିଶ୍ଚିତ ଭାବେ ଆୱାରନେସ୍ ହେଇଛନ୍ତି। ଆଗାମୀ ଦିନରେ ଏସବୁ ଜିନିଷ ଗାଁ ଗହଳି, ସ୍କୁଲ ସବୁଠି ଆୱାରନେସ୍ ହେବା ଦରକାର।
ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ଭୋଳ, ପୂର୍ବତନ ସରପଞ୍ଚ, ଭେଟେଶ୍ୱର ଗ୍ରାମ ପଞ୍ଚାୟତ। ଆମର ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ମିଟିଂ ଏଠି ଆମର, ଯେହେତୁ ଆମର ସବଜଜଙ୍କ ନିର୍ଦ୍ଦେଶ କ୍ରମେ ଭେଟେଶ୍ୱର ପଞ୍ଚାୟତକୁ ବଛା ହେଇଥିଲା, ଗୋଟେ ଆମର ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମ କରାଯିବ ମାଇଗ୍ରାଣ୍ଟ ଲେବର ବିଷୟରେ। ଆଉ ଆଜି ଏଠି ସମସ୍ତେ ଠିକ ସମୟରେ ତାହା ପ୍ରାରମ୍ଭ ହୋଇଥିଲା। ଏଥିରେ ଆମର ବାଣପୁର କୋର୍ଟର ସବଜଜ୍, JMC, block chairman, labour officer, Banpur police station IIC, ଆମର ସରପଞ୍ଚ, ସମିତି ସଭ୍ୟ ଆଉ ପ୍ରତ୍ୟେକ ୱାର୍ଡ଼ରୁ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଆଉ ସ୍କୁଲ ଟିଚର, ବାକି ଆମର ମାଇଗ୍ରାଣ୍ଟ ଲେବର, ଭଲ୍ୟୁଣ୍ଟିୟର୍ସ। କାରଣ ଆମେ ଏଇଥିପାଇଁ ସମସ୍ତଙ୍କୁ ଏଠିକି ଆରେଞ୍ଜମେଣ୍ଟରେ ଡାକେଇଥିଲୁ କି ଯୋଉ ଆମେ ଏଠି ଗୋଟେ ପ୍ରସ୍ତାବ ନେଉଛେ କି ଯୋଉ ଆୱାରନେସ୍ ଆମ ଭିତରେ ହଉଛି, ଏଇଟା ବାହାରେ ପୁରା ପଞ୍ଚାୟତ ସାରା ପହଞ୍ଚିବା ଦରକାର। ଏଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଥିରେ ସମସ୍ତେ ଆସିକି ଠିକ ସମୟରେ ସହଯୋଗ କରିଥିଲେ ଏବଂ ଆଜି ଏଥିରେ ମିଡ଼ିଆ ଭାଇମାନଙ୍କର ବହୁତ କିଛି ଭୂମିକା ଥିଲା। ମିଡ଼ିଆ ଭାଇମାନଙ୍କୁ ବି ଆଜି ଆମେ ଡକେଇଥିଲୁ, ଯୋଉଟାକି ଆମେ ଆମ ଅଞ୍ଚଳ ପାଇଁ ବି ଏହା କାମରେ ଆସିପାରିବ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଠିକ ସମୟରେ ଆସିକି ପହଞ୍ଚି ଏଇ ମିଟିଂଟାକୁ ସାଫଲ୍ୟ କରିଥିଲେ ଏବଂ ଆମକୁ ବହୁତ କିଛି ଜିନିଷ ଶିଖିବା ପାଇଁ ଏଠୁ ମିଳିଲା। ଏଇଟା ହେଉଛି ଗୋଟେ ଆମର ମୁଖ୍ୟ ଯୋଉ ଉଦ୍ଦେଶ୍ୟ ନେଇକି ହେଇଥିଲା ମିଟିଂଟା, ସେଇ ଉଦ୍ଦେଶ୍ୟର ସାଫଲ୍ୟ ହେଇପାରିଲା। ଆମକୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଲା ଏବଂ ଜଜ୍ ବି ନିଜେ ଥିଲେ, ଯିଏ ଆମର ବିଚାର, ଯିଏ ବିଚାର କରନ୍ତି ଆମର ସୁବିଧା ଅସୁବିଧା, ଗାଁ ଗହଳିର ଯେଉଁମାନେ କ୍ରାଇମ୍ କରନ୍ତି ଯେକୌଣସି, ଆମେ ତ କେବେ ଦେଖିନଥିଲୁ, ଆଜି ଆମକୁ ଦେଖିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିଲା ଏବଂ ତାଙ୍କର ପୁରା କଥାକୁ ପୁରା ଭଲ ଭାବରେ ସମସ୍ତେ ଶୁଣିଲେ ଆଉ ସମସ୍ତେ ପ୍ରତିଜ୍ଞା କଲେ ଆମେ ଏହାକୁ ନିଶ୍ଚୟ ମାନିକି ଚଳିବା।
ଏହି ସଚେତନତା କାର୍ଯ୍ୟକ୍ରମରେ ବାଣପୁରର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ସ୍ନାତକୀ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂ, ସରପଞ୍ଚ ସାବିତ୍ରୀ ଭୋଳ, ବାଣପୁର ଓକିଲ ସଂଘର ସମ୍ପାଦକ ରଞ୍ଜନ କୁମାର ଦେବମତା, ଆଇନଜୀବୀ ବିପ୍ଳବ ମୁଦୁଲି, ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ସହ ବାଲୁଗାଁ ସହକାରୀ ଶ୍ରମ ଅଧିକାରୀ ସୌମ୍ୟରଞ୍ଜନ କର ଓ ପୂର୍ବତନ ସରପଞ୍ଚ ଜିତେନ୍ଦ୍ର କୁମାରଙ୍କ ଭୋଳ ଯୋଗ ଦେଇଥିଲେ।
ରମେଶ କୁମାର ଦେବତା, ଆଇଆଇସି, ବାଣପୁର ପୋଲିସ ଷ୍ଟେସନ। ଆଜି ଭେଟେଶ୍ୱର ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ଷ୍ଟାଫମାନଙ୍କ ସହାୟତାରେ ଏବଂ ଲିଗାଲ ତାଲୁକ ସେବା ଅଥରିଟି ବାଣପୁର ସବ୍ ସେକ୍ରେଟାରୀ ସବଜଜ୍ ବାଣପୁରଙ୍କ ଅଧ୍ୟକ୍ଷତାରେ, ଜେଏମ୍ଏଫସି ମ୍ୟାଡ଼ାମ, ଆମର ଲେବର ଅଫିସର, ମୁଁ ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ପ୍ରତିନିଧି ଏବଂ ସମସ୍ତ ଗ୍ରାମ ପଞ୍ଚାୟତବାସୀମାନଙ୍କ ସମ୍ମୁଖରେ ଗୋଟେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା, ଯୋଉଟାକି basing on the issue of migrant labourers, migrant workers। ମାନେ ଏଇଠି ଆମର ଏଇଟା ହେଉଛି ଲେବର ପ୍ରବଣ ଏରିଆ, ଯେଉଁମାନେ ବାହାରକୁ ଯାଇ କାମ କରୁଛନ୍ତି, ତାର ଉପରେ ଲିଗାଲ ପ୍ରୋଭିଜନ କ'ଣ ଅଛି ଆମର ଆଇନ ସେବା ପ୍ରାଧିକରଣ ଅନୁସାରେ, ସେ ଆଜିର ଯାହା ଯାହା ସବୁ ଆଇନ ସଚେତନତା ଉପରେ ଆମର ଏଠାରେ କ'ଣ ରହିଛି, ସେଗୁଡ଼ା ଡିଟେଲ ଭାବରେ ସମସ୍ତଙ୍କୁ ମାନଙ୍କୁ ପହଞ୍ଚେଇବାର ଏଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଇ ଅନୁସାରେ ଆମର ସବଜଜ୍ ସାର୍, ଜେଏମ୍ଏଫସି ମ୍ୟାଡ଼ାମ, ମୋର ସରପଞ୍ଚ ଆଉ ଅନ୍ୟାନ୍ୟ ସଭାପତି ମହୋଦୟ, ତାଙ୍କର ସମସ୍ତେ ଆସିକି ଏଠି ଯାହା ଯାହା ସବୁ କହିଗଲେ, ସମସ୍ତଙ୍କର ଭଲ ଆଲୋଚନା ହେଲା ଏବଂ ସକ୍ସେସଫୁଲି ହେଲା ଆଉ ଟିକେ ପ୍ଲିଜାଣ୍ଟ।
ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।